ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟପୁସ୍ତକ ଅଡ଼ୁଆ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବଦଳିଛି ପୁସ୍ତକ, ହେଲେ ଏ ଯାଏଁ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ମିଳିପାରିନି। କେମିତି ପାଠ ପଢ଼ିବେ ଛାତ୍ରଛାତ୍ରୀ? ଏପଟେ ସରକାର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସ୍କୁଲ ଛୁଟି ପୂର୍ବରୁ ଯେଉଁ ପାଠ୍ୟପୁସ୍ତକ ମିଳିବ ବୋଲି ସରକାର ପୂର୍ବରୁ ଘୋଷଣା କରିଥିଲେ, ତାହା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ରାଜ୍ୟର ସମସ୍ତ ସ୍କୁଲକୁ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ବା ସମସ୍ତ ପ୍ରକାର ବହି ମିଳିପାରିନି। ପ୍ରତିଟି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବହି ପାଇବା ଆଶାରେ ଅଛନ୍ତି, କିନ୍ତୁ କେଉଁଠି ଗୋଟିଏ ବିଷୟର ବହି କିମ୍ବା କେଉଁଠି ଦୁଇଟି ବିଷୟର ବହି ବା କେଉଁଠି ତିନିଟି ବିଷୟର ବହି ମିଳିଛି। ସମସ୍ତ ବିଷୟ ଭିତ୍ତିକ ପୁସ୍ତକ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସ୍କୁଲକୁ ଛୁଟି କରିବେ। ନିର୍ଦ୍ଧାରିତ ସମୟଠାରୁ 9 ଦିନ ପୂର୍ବରୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଯେହେତୁ ସ୍କୁଲ ଛୁଟି କରାଯିବ ଆଉ ଏହି ସମୟରେ ପିଲାଙ୍କୁ ଏପର୍ଯ୍ୟନ୍ତ ବହି ମିଳିନି, ପୁଣି ସ୍କୁଲ ଖୋଲିବ ଜୁନ୍ 17 ତାରିଖ ପରେ, ଅର୍ଥାତ୍ ବର୍ତ୍ତମାନ ଠାରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଏଇ ଛୁଟି ସମୟରେ ପିଲାମାନେ କେମିତି ପାଠ ପଢ଼ିବେ, ତାକୁ ନେଇ ଅଭିଭାବକ ମହଲରେ ଗୋଟେ ବଡ଼ ପ୍ରଶ୍ନ କରାଯାଇଛି। ଦ୍ୱିତୀୟ କଥା ହେଉଛି ଯେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବହି ବଦଳିବା ଏବଂ ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କୁ ସରକାର ପ୍ରଶିକ୍ଷଣ ଦେବା କାର୍ଯ୍ୟକ୍ରମ ଅନେକ ଦିନଠାରୁ ଶେଷ ହେଲାଣି। ତା ସହିତ ଆମେ ଯଦି କହିବା, ବହି 2 କୋଟି 74 ଲକ୍ଷ ପାଖାପାଖି ବହି ପାଠ୍ୟପୁସ୍ତକ ଆମ ରାଜ୍ୟର ଆବଶ୍ୟକତା ରହିଛି। ଏହି ବହି ଛାପିବା କାମ ମଧ୍ୟ ଅନେକ ଦିନ ଧରି ଆରମ୍ଭ ହୋଇସାରିଛି, କିନ୍ତୁ ବହି ଛପା ସରିବା ଏବଂ କ୍ଲଷ୍ଟର ସ୍ତରରେ ପହଞ୍ଚିବା ଏବଂ ସ୍କୁଲ ଗୁଡ଼ିକୁ ବଣ୍ଟନ କରିବା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଭାବରେ ସଠିକ୍ ଢଙ୍ଗରେ ହୋଇପାରୁନି, ଯେଉଁଥିପାଇଁ ସ୍କୁଲ ଗୁଡ଼ିକରେ ବହି ପହଞ୍ଚି ପାରୁନି। ଯେଉଁ ସ୍କୁଲରେ 10,000, 5,000 ବହି ଆବଶ୍ୟକ, ସେଠି ପହଞ୍ଚୁଛି ମାତ୍ର 500, 200 ବା 2000। ସେତେବେଳେ ଛାତ୍ରଛାତ୍ରୀମାନଙ୍କୁ ପର୍ଯ୍ୟାପ୍ତ ବହି ଯୋଗାଇବାରେ ସ୍କୁଲ କର୍ତ୍ତୃପକ୍ଷ ବିଫଳ ହେଉଛନ୍ତି। ତେଣୁ ବହି କମ୍ ସଂଖ୍ୟକ ପହଞ୍ଚିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ପାରୁନାହାନ୍ତି। ଆଉ ଏପଟେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା କାରଣରୁ ସରକାର ସ୍କୁଲ ଛୁଟି କରିବା ନେଇ ମୁଖ୍ୟମନ୍ତ୍ରୀ ଖୋଦ୍ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଇ ଯେଉଁ ଖରା ଛୁଟି ସମୟରେ ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପରେ ପାଠ ପଢ଼ିବେ, ଅନଲାଇନରେ ପାଠ ପଢ଼ିବେ, ତେବେ ପାଠ୍ୟପୁସ୍ତକ ନଥିଲେ ସେମାନେ କେମିତି ପାଠ ପଢ଼ିବେ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକିନା ସରକାର ପୂର୍ବରୁ କହିଥିଲେ ଯେ ଗ୍ରୀଷ୍ମ ଛୁଟି ପୂର୍ବରୁ ପିଲାମାନଙ୍କୁ ବହି ପାଠ୍ୟପୁସ୍ତକ ପ୍ରଦାନ କରାଯିବ ଏବଂ ସେମାନେ ଛୁଟି ସମୟରେ ପାଠ ପଢ଼ିବେ। କାହିଁକିନା ଆମେ ଯଦି ଦେଖିବା, 2026-27 ଶିକ୍ଷାବର୍ଷର ଶିକ୍ଷାବର୍ଷ ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ସେଇ ଆଧାରରେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯାଉଛି। ଯେହେତୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ସେଇ ଆଧାରରେ ପାଠ ପଢ଼ାଯାଉଛି, ତେବେ ବହି ଯେତେବେଳେ ମିଳିନି, ବହି ଯେତେବେଳେ ସ୍କୁଲ ଗୁଡ଼ିକୁ ପହଞ୍ଚିନି, ଛାତ୍ରଛାତ୍ରୀମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇନି, ତେବେ ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ିବେ? ଯେତେବେଳେ ଖରା ଛୁଟିରେ ସେମାନେ ପାଖାପାଖି 2 ମାସ ଧରି ଯେତେବେଳେ ଘରେ ରହିବେ, ସେତେବେଳେ କେମିତି ପାଠ ପଢ଼ିବେ, ତାକୁ ନେଇ ଗୋଟେ ପ୍ରକାର ଅଭିଭାବକ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଶିକ୍ଷାବିତ୍ମାନେ ମଧ୍ୟ କହିଛନ୍ତି, ସରକାର ଯେତେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାଠ ପଢ଼େଇଲେ ବା ଅନଲାଇନ୍ ମାଧ୍ୟମରେ ଯେତେ ଶିକ୍ଷାଦାନ କଲେ ମଧ୍ୟ, ଯେହେତୁ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ନାହିଁ, ତେଣୁ ପିଲାମାନେ ପାଠ ପଢ଼ିବାରେ କେଉଁଠି ନା କେଉଁଠି ବାଧା ସୃଷ୍ଟି ହେବ। ଏବଂ ଯେତେବେଳେ ତାଙ୍କ ସିଲାବସ୍ କମ୍ପ୍ଲିଟ୍ କଥା ଆସିବ, ସିଲାବସ୍ ଯେମିତି କମ୍ପ୍ଲିଟ୍ କରିବା ପୂର୍ବରୁ ଯେମିତି ସେମାନେ ତାଙ୍କର ବର୍ତ୍ତମାନ କିଛି ଦିନ ପାଠ ପଢ଼ା ହୋଇଯାଇଥାଏ ଏବଂ ଖରା ଛୁଟି ହୁଏ, ପରବର୍ତ୍ତୀ ସମୟରେ ପୁଣି ଥରେ ପାଠପଢ଼ା ଆରମ୍ଭ କରାଯାଏ। କିନ୍ତୁ ଏବେ ଯେତେବେଳେ ବହି ନ ମିଳି ପିଲାମାନଙ୍କୁ ଛୁଟି କରାଯାଉଛି, ତେଣୁ ସିଲାବସ୍ର କୌଣସି ପ୍ରକାର ପାଠ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ପଢ଼ାଯାଇପାରିନି। ଆଉ ଯେତେବେଳେ ଖରା ଛୁଟି ପରେ ପିଲାମାନଙ୍କୁ ପାଠ ପଢ଼େଇବେ, ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼େଇବେ, ସେତେବେଳେ କେଉଁଠି ନା କେଉଁଠି ମଧ୍ୟ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାହିଁକିନା ଗୋଟେ ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ସେମାନଙ୍କୁ ପୁଣି ସିଲାବସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ଏସବୁକୁ ଦିଗକୁ ଦୃଷ୍ଟିରେ ରଖିକି ସରକାର ପ୍ରଥମ ଯେତେବେଳେ ନିଷ୍ପତ୍ତି ନେଇଥିଲେ ଯେ ଖରା ଛୁଟି ପୂର୍ବରୁ ପ୍ରତ୍ୟେକ ସ୍କୁଲରେ ବହି ପହଞ୍ଚିବ, ସରକାରୀ ସ୍କୁଲରେ ଯେତେବେଳେ ପିଲାମାନେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ବିଷୟଭିତ୍ତିକ ବହି ପିଲାମାନଙ୍କ ପାଖରେ ପହଞ୍ଚିବ, କିନ୍ତୁ ଏପର୍ଯ୍ୟନ୍ତ ବହି ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି ଏବଂ ପିଲାମାନେ ମଧ୍ୟ ପଢ଼ିପାରୁନି। ଯେତିକି ସଂଖ୍ୟକ ବହି ଛପାଯାଉଛି ତାହା ବହୁତ କମ୍। ପ୍ରତ୍ୟେକ ସ୍କୁଲରେ ଯାହା ଆବଶ୍ୟକତା ରହିଛି, ସେଇ ଆବଶ୍ୟକତାକୁ ଆଧାର କରିକି ସରକାର ପହଞ୍ଚାଇ ପାରୁନାହାନ୍ତି। ଏପଟେ ଯେଉଁ କ୍ଲଷ୍ଟର ସ୍ତରରେ ବହି ଯେତେବେଳେ ଦିଆଯାଉଛି, ସେତେବେଳେ କମ୍ ବହି ଥିବାରୁ ବିଭିନ୍ନ ସ୍କୁଲ ମାନେ ଦାବି କରୁଛନ୍ତି ବହି ନେବା ପାଇଁ, କିନ୍ତୁ କ୍ଲଷ୍ଟରରେ ବହି ସଠିକ୍ ଭାବରେ ସେମାନେ ବଣ୍ଟନ କରିପାରୁନାହାନ୍ତି। ମୋଟ ଉପରେ 2 କୋଟି 74 ଲକ୍ଷ ବହି ପୁରା ରାଜ୍ୟ ପାଇଁ ଆବଶ୍ୟକ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସେତିକି ବହି ପହଞ୍ଚି ପାରିନି। ସରକାର ଯେତେବେଳେ ବଦଳିଲା, ପାଠ୍ୟପୁସ୍ତକ ବଦଳିଲା ଏବଂ ନୂଆ ପାଠ୍ୟପୁସ୍ତକ ଯେତେବେଳେ ଲାଗୁ କରାଗଲା, ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଗୁଆ କେମିତି ବହି ପହଞ୍ଚି ପାରିବ, ପିଲାମାନେ କେମିତି ସଠିକ୍ ଭାବରେ ପାଠ ପଢ଼ିପାରିବେ, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଥିଲା। କିନ୍ତୁ ଆମେ ଯଦି କହିପାରିବା ଯେ ଯେତେବେଳେ ବହିକୁ ବଣ୍ଟିବା ସମୟ ଆସିଲା ଏବଂ ବହିକୁ ଛାପିକି ଠିକ୍ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇବାର ସମୟ ଆସିଲା, ଏଇଠି କେଉଁଠି ନା କେଉଁଠି ଟିକେ ଅବହେଳା ଦେଖିବାକୁ ମିଳିଲା, ଯେଉଁ ଅବହେଳା କାରଣରୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେବେ। ଏପଟେ ଜୁନ୍ 17ରେ ଯାଇକି ସ୍କୁଲ ଖୋଲିବ। ଯେତେବେଳେ ଜୁନ୍ 17ରେ ସ୍କୁଲ ଖୋଲିବ, ସେତେବେଳେ ଛାତ୍ରଛାତ୍ରୀମାନେ ପୁଣି ବହି ପାଇବେ ଏବଂ ପାଠ ପଢ଼ିବେ। ତ ଆମେ ଯଦି କହିପାରିବା, ଏବେ ବିନା ବହିରେ ଖରା ଛୁଟିରେ ପାଠ ପଢ଼ିବେ, ଯେଉଁ କୁହାଯାଉଛି ଘରେ ରହିକି ବିନା ବହିରେ କେମିତି ପାଠ ପଢ଼ିବେ? ପ୍ରତ୍ୟେକ ପିଲାଙ୍କ ପାଖରେ ବହିର ଆବଶ୍ୟକତା ରହିଛି। ସେମାନେ ଯେହେତୁ କିଏ ପ୍ରଥମରୁ ଦ୍ୱିତୀୟକୁ ଉତ୍ତୀର୍ଣ୍ଣ ହୋଇଛି, କିଏ ଚତୁର୍ଥରୁ ପଞ୍ଚମକୁ, କିଏ ଷଷ୍ଠରୁ ସପ୍ତମକୁ, ସମସ୍ତେ ଯେତେବେଳେ ଗୋଟିଏ କ୍ଲାସ୍ରୁ ଆଉ ଗୋଟିଏ କ୍ଲାସ୍କୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ନୂଆ ବହି, ନୂଆ କ୍ଲାସ୍, ସେମାନଙ୍କୁ ଆବଶ୍ୟକତା ରହିଛି ବହିର। କିନ୍ତୁ ଯେତେବେଳେ ବହି ସେମାନଙ୍କ ପାଖରେ ପହଞ୍ଚି ପାରୁନି, ସେମାନେ କେମିତି ପାଠ ପଢ଼ିବେ? ଯଦି ସେମାନଙ୍କ ପାଖରେ ସରକାର ଏଇ ଗ୍ରୀଷ୍ମ ଛୁଟି ପୂର୍ବରୁ ବହି ପହଞ୍ଚାଇ ପାରିଥାନ୍ତେ, ହୁଏତ ସେମାନେ ସଠିକ୍ ଭାବରେ ସଠିକ୍ ଢଙ୍ଗରେ ପାଠ ପଢ଼ି ପାରିଥାନ୍ତେ। କିନ୍ତୁ ଯେହେତୁ ବହି ତାଙ୍କ ପାଖରେ ପହଞ୍ଚି ପାରୁନି, ତେଣୁ ପାଠ ପଢ଼ିବା ନେଇ ସେମାନଙ୍କ ଭିତରେ ଏଇ ବର୍ଷ ଶିକ୍ଷାବର୍ଷରେ ପାଠ ପଢ଼ିବା ପଛୁଆ ହୋଇଯିବ ବୋଲି ମଧ୍ୟ ତାଙ୍କ ଭିତରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେଣୁ ଆଉ ଗୋଟେ ଯଦି ଆମେ ଦେଖିବା, କେବଳ ସରକାରୀ ସ୍କୁଲ ନୁହେଁ, ବେସରକାରୀ ସ୍କୁଲରେ ମଧ୍ୟ ରହିଛି। ସରକାର ଛାପୁଥିବା ବହି ବେସରକାରୀ ସ୍କୁଲର ଯେଉଁ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ରହିଛି, ସେମାନେ ପାଠ ପଢ଼େଇବେ। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସ୍କୁଲରେ ବହି ପହଞ୍ଚି ପାରିନି, ତେବେ ବେସରକାରୀ ସ୍କୁଲରେ କେମିତି ବହି ପହଞ୍ଚିବ? ଏବଂ ବେସରକାରୀ ସ୍କୁଲର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ଏବଂ ବେସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିବା ଯେଉଁ ଅଭିଭାବକମାନେ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଶିକ୍ଷାବିତ୍ମାନେ ମଧ୍ୟ କହିଛନ୍ତି, ସରକାର ଏଥିପ୍ରତି ଯତ୍ନବାନ ହେବାର ଥିଲା ଏବଂ ଆରମ୍ଭରୁ କେମିତି ସଠିକ୍ ଢଙ୍ଗରେ ସଠିକ୍ ଭାବରେ ସ୍କୁଲ ସ୍ତରରେ ବହି ପହଞ୍ଚି ପାରିବ, ପିଲାମାନେ ପାଠ ପଢ଼ିପାରିବେ, ଏସବୁ ଦିଗରେ ସରକାର ଦୃଷ୍ଟି ଦେବାର ଥିଲା। ଯେହେତୁ ଗୋଟେ ପୁସ୍ତକ ବହି ପାଠ୍ୟପୁସ୍ତକରେ ପରିବର୍ତ୍ତନ କରାଯାଉଛି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ନୂଆ ବହି ପ୍ରଚଳନ କରାଯାଉଛି, ସେ କ୍ଷେତ୍ରରେ ଏଭଳି ଅବହେଳା ନୀତି ବା ଏଭଳି ଟାଳଟୁଳ ନୀତି ଅବଲମ୍ବନ କରିବାର ନଥିଲା। ତେଣୁ କେତେ ଜଲ୍ଦି ପିଲାଙ୍କ ପାଖରେ ବହି ପହଞ୍ଚି ପାରିବ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯାହା କୁହାଯାଉଛି ଯେ ସରକାର ପ୍ରଥମେ ସ୍କୁଲମାନଙ୍କୁ, କ୍ଲଷ୍ଟରମାନଙ୍କୁ ବହି ପହଞ୍ଚାନ୍ତୁ ଏବଂ ଏଇ ଖରା ଛୁଟି ଭିତରେ ଅଭିଭାବକମାନଙ୍କୁ ଡାକିକି ସେମାନଙ୍କ ପିଲାଙ୍କର ବହି ପ୍ରଦାନ କରନ୍ତୁ, ଯାହାଦ୍ୱାରା ସେମାନେ ବହି ପଢ଼ିପାରିବେ। ଯାହା ଶିକ୍ଷାବିତ୍ମାନେ କହୁଛନ୍ତି, ଯଦି ସେମିତି କରାଯାଏ, ଯଦି ପ୍ରତ୍ୟେକ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ବିଭିନ୍ନ ସ୍ଥାନରେ ଯଦି ସେଇଭଳି ଢଙ୍ଗରେ ପୁସ୍ତକ ଗୁଡ଼ିକୁ ବଣ୍ଟନ କରାଯାଏ, ତେବେ ହୁଏତ ଛାତ୍ରଛାତ୍ରୀମାନେ ଉପକୃତ ହେବେ ଏବଂ ପଢ଼ିବାର ସୁଯୋଗ ପାଇପାରିବେ।